ଆମର 82 ମସିହା ପର କଥା ଏଇଟା। 82 ମସିହାରେ ସେତେବେଳକୁ ବଡ଼ ବନ୍ୟା ହେଇକିରି ସମସ୍ତଙ୍କ ଘର ଭାସି ଯାଇଥାଏ। ଆମର ନଦୀ ତଳର ଘର, ଏ ପଥରପକା ଗ୍ରାମ, ସବୁ ଘର ଦ୍ୱାରା ସମସ୍ତଙ୍କର ଭାସି ଯାଇଥାଏ। ଆମର ଘର ନଥାଏ, ଝୁମ୍ପୁଡ଼ି ଘର। ସେ ଝୁମ୍ପୁଡ଼ି ଘର ଏପର୍ଯ୍ୟନ୍ତ ବି ସେଇ ଘର ଅଛି, ସେମିତିଆ ଘର ଅଛି ଯେଉଁଥିରେ କବାଟ ଭଲରେ ନାହିଁ। ସେଇ ଘରେ ଆମର ଜୀବନ। ବର୍ଷା ହେଲେ ବାପା ଆମର କଦଳୀପତ୍ର କାଟି ଆଣନ୍ତି, ସେ କଣାରେ ସବୁ ଛୁଞ୍ଚ ଦିଅନ୍ତି ପାଣି ରୋକିବା ପାଇଁ। ସେଠି ଖାଇବା ପାଇଁ ବାପା କଲିକତାରେ କାମ କରନ୍ତି ସେତେବେଳେ, ଗୁଆଲବାଡ଼ିରେ, କାଙ୍କିନଡ଼ା ଭାତପଡ଼ା ଲାଇନରେ, ସେତେବେଳ କଥା ତାଙ୍କର। ସେତେବେଳେ ମାସକୁ 40 ଟଙ୍କା, 50 ଟଙ୍କା, 100 ଟଙ୍କା ରୋଜଗାର ଭିତରେ ଆମର ପରିବାର କହିବାକୁ ଗଲେ, ଆମ ଯେଉଁ ବଡ଼ ପରିବାର, ଆମେ ବେଳାବେଳେ ଗୋଟେ ବେଳା ଖୁଦମୂଳକ, ଆଉ ଗୋଟେ ଗୋଟେ ବେଳା ଭଣ୍ଡା, ଏ ବାଡ଼ି ଯେଉଁ ମଦୁରାଙ୍ଗ ଶାଗ, ସେ ସିଝିଆ ହୁଏ, ଆମେ ଆଗ ଖାଉ। ଆମ ପରିବାର ବହୁତ ଗରିବ ଘର ପରିବାର। ଏତେ ଦୁଃଖ ସେମାନଙ୍କ, ତାଙ୍କ ପିଲାଙ୍କ ପାଇଁ ଖାଇବାକୁ ଦେବା ପାଇଁ କିଛି ନଥାଏ। ବଡ଼ ଭାଇର ଚାରି ପାଞ୍ଚଟା ଝିଅ, ମଝିଆ ଭାଇର ବି ଦୁଇ ତିନିଟା ଝିଅ। ସେମାନଙ୍କ ଝିଅକୁ ଚଳେଇବା ପାଇଁ ପ୍ୟାଣ୍ଟ ସାର୍ଟ ପାଇଁ କିଛି ନଥାଏ, ସରକାରୀ ସାହାଯ୍ୟତା କିଛି ନଥାଏ। ଆଜ୍ଞା, ମୁଁ ଗୋଟେ କିନ୍ନର, ମୋତେ କିଏ ବି ରଖିଥାନ୍ତା କହିଲେ? ସେଥିପାଇଁ ସେମାନେ ସବୁ ବାଟ ତାଙ୍କର ବାଛି ନେଇଗଲେ, ଯେ ଯାହା ସ୍ତ୍ରୀ କି ପିଲା ଛୁଆ ଧରି ରଖିଲେ। ବାବା ମା' ନଥିଲେ ମୋର ସବୁ। ମୁଁ ଯାଇ ମାଉସୀ ଘରେ ବଢ଼ିଲି। ମାଉସୀ ଘରେ କିଛି ଦିନ ପରେ ସେଠି ବି ତା'ର ବଡ଼ ପରିବାର, ଠିକ୍ ସେ ଖାଇବା ପିଇବା ହଇରାଣ ହେଲାନି। ମାଉସୀ ମୋ ପାଇଁ ବହୁତ ଗାଳି ଶୁଣିକିରି ରଖିଲା। ମୁଁ ସେଇଠୁ ପଳେଇଗଲି କରମଳା ଆଶ୍ରମ। ଆଶ୍ରମରେ ବାପା ମୋତେ ପିଲାଦିନେ ନେଇଥିଲେ ଥରେ, ଛୋଟ ଥିଲି। ସେ କରମଳା ଆଶ୍ରମ ଗଲି। ଆଶ୍ରମରେ ସେଠି ମୁଁ ଗାଈଙ୍କ ଗୋବର ସବୁ ଗୁଲି କରାଯାଏ କୋଇଲା ଗୁଣ୍ଡରେ, ଗୁହାଳ ପୋଛା। ସେଠି ବଡ଼ ବଡ଼ ବାବାମାନଙ୍କର ବସ୍ତ୍ର ସଫା କରୁ। ମୁଣ୍ଡା ସେତେବେଳେ ଖଣ୍ଡିଆ ଓକେ ସାବୁନ, ବୁଡ଼ା ମୁଣ୍ଡା ଓକେ ସାବୁନ ଥିଲା। ସେଇଠି ଛୋଟବେଳର ଜୀବନ ମୋର। ସେଇଠି ଯାହା ଖାଉ, ଗୋବର ହାତ ଥିବ, ଗନ୍ଧଉଥିବ, ଭଲ ସଫା କରିବାକୁ ସେଇ ଗୋଟେ ସାବୁନ ଓକେ ମୁଣ୍ଡା ଏଡ଼େ ବଡ଼ ଓକେ ସାବୁନ ଲଗେଇବୁ, ଦିହରେ ସେଇଆକୁ ଲଗେଇବୁ, ମୁଣ୍ଡରେ ସେଇଆକୁ ବି ଲଗେଇବୁ। ଏଇ ହିଁ ଜୀବନ। ତାପରେ ମୁଁ ଯାତ୍ରା ପାର୍ଟିକି ସେଠୁ ପଳେଇଲି। ଯେତେବେଳେ ଟିକେ ବଡ଼ ହେଲି, 15, 14, 15 ବର୍ଷ, ମୁଁ ଭାବିଲି ମୁଁ ଗୋଟେ କଳାକାର, କଳା ଉପରେ ଭାରି ଧ୍ୟାନ ଥାଏ। ମୁଁ ଗୋଟେ କିଛି ଡ୍ୟାନ୍ସ କରିବି କି ରୋଲ୍ କରିବି କି ନାଚିବି, ଭାରି ଇଚ୍ଛା ଥାଏ। କିନ୍ନର ବୋଲିକିରି ଲୋକମାନଙ୍କର ଘୃଣା ଭିତରେ ମୁଁ ଆଗକୁ ଯାଇପାରେନି। କିନ୍ତୁ ଲୁଚିକି କେତେ ଦିନ ଆଗକୁ ରହିବି? ଯାହାକୁ ଭଗବାନ ଗଢ଼ିଛନ୍ତି ତାକୁ କ'ଣ ମଣିଷ ଲୁଚେଇ ପାରିବେ ଆଜ୍ଞା? ମୁଁ ବହୁତ କଷ୍ଟରେ ଯାଇ ଯାତ୍ରା ପାର୍ଟିରେ ଚାହା ଆଗ ନେଇଛି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଇଁ। ଏମିତି ଡେରି ହୁଏ ଗୋଟେ ଗୋଟେ ଆର୍ଟିଷ୍ଟ ପାଖରେ, କାହିଁକି ନା ଗୋଟେ ଦୋକାନ ପାଖରେ 10ଟା ଗ୍ଲାସ୍ ଥିବ। ସେଠି ମାନେ ଯାତ୍ରା ଲାଗିଛି ମାନେ ସେ ଲୋକ ଚାହା ପିଉଥିବେ ଶୀତ ଦିନ। ସେଠୁ ମୁଁ ଚାହା ଆଣିବା ଡେରି ହୁଏ, ସେ ଲୋକଟା ଦିଏନି। ଯେତେବେଳେ ଫାଙ୍କା ତାକୁ ହୁଏ, ମୋତେ ଦିଏ। ମୁଁ ଆଣି ଯେଉଁ ଆର୍ଟିଷ୍ଟ ପାଖରେ ପହଞ୍ଚେ, ସେ ଆର୍ଟିଷ୍ଟ କହିବ, ମା, ମୋତେ ଗୋଇଠା ମାରିବେ, ଡେରି କ'ଣ ପାଇଁ କଲୁ, କୁଆଡ଼େ ବୁଲୁଥିଲୁ? ସେ ଗରମ ଚାହା ମୋ ଉପରେ ଢାଳି ଦିଅନ୍ତି ଆଜ୍ଞା। ସେଠୁ ମୁଁ ଆସିଲି, ମୁଁ ଡ୍ରାମାରେ ରୋଲ୍ କଲି, ହିରୋଇନ୍ କଲି କ୍ୟାରେକ୍ଟର, ଭଲ ଡ୍ୟାନ୍ସ କଲି, ଡେଭିଲ୍ କ୍ୟାରେକ୍ଟର କଲି, ନେଗେଟିଭ୍, ପଜିଟିଭ୍, ଟ୍ରାଜେଡ଼ି ସବୁ ରୋଲ୍ ମୁଁ କଲି। ରୋଲ୍ କରୁ କରୁ ଯେଉଁ ପଇସା ଅର୍ଜନ କଲି, ତାପରେ ଭିକ ମଗା ସବୁ କଷ୍ଟ ମୋର ଚାଲିଲା ପରେ ମୁଁ ନିଜେ ଏଠି ମଜୁରିଆ ହୁଏ, ମିସ୍ତ୍ରୀ ସାଙ୍ଗରେ ମଜୁରୀ କାମ କରେ। ତାଙ୍କ ସାଙ୍ଗରେ ମୁଁ ନିଜେ ରୋଷେଇ କରେ, ଆଡ଼େ ଭଗବାନଙ୍କୁ ପୂଜା କରେ, ପିଲାଙ୍କୁ ସମ୍ଭାଳେ, ଲୋକଙ୍କୁ ସମ୍ଭାଳେ। ତାପରେ ବି ସକାଳୁ ମର୍ଣ୍ଣିଂରୁ ଆସିବି, ଜଟଣୀ ଭୁବନେଶ୍ୱରରୁ ବାହାରିବି, ଆସିକିରି ଏଠି ପହଞ୍ଚିବି, ତାଙ୍କ କାମ କରିବି, ଏଠୁ ପୁଣି ସନ୍ଧ୍ୟାବେଳ ଯିବି, ଟ୍ରେନରେ ବେଗିଂ କରିବି। କେମିତି ଚାଲିବ? ଏବେ ତ ଟ୍ରେନରେ ଆଉ ଗୋଟେ ଟଙ୍କା କେହି ଦେଉନାହାନ୍ତି, ପୋଲିସ ବି ମନା କରୁଛି। ଏତେ ପିଲା ଉଠୁ, ସେମାନେ ଦେଇ ଦେଇକି ରିଜିଡ଼ ହେଲେଣି। ଏମିତି ଆମେ ପୁଣି ମାଗିଲେ ସେ ଲୋକମାନେ ହାତ ଉଠାଉଛନ୍ତି, ମାରିବାକୁ ବାହାରୁଛନ୍ତି, ଶୋଇଥିବା ଲୋକ ଗୋଇଠା ମାରିବାକୁ ଭାବୁଛି। ଆଉ ଏତେ ଥର ଆସୁଛ, ଏତେ ଥର ଆସୁଛ, ହଜାର ହଜାର ଆସୁଛ, ଲୋକମାନେ ଆମକୁ ଟ୍ରେନରେ ପୁରେଇବାକୁ ବି ଦେଉନାହାନ୍ତି।